ମହାବିଦ୍ୟାଳୟ ତରଫରୁ ସ୍ଥାନୀୟ ସାକ୍ଷୀଗୋପାଳ ପାନ୍ଥଶାଳା ପରିସରରେ ସତ୍ୟବାଦୀ ମ୍ୟୁଜିକ୍ ଓ ଡ୍ୟାନ୍ସ ଫେଷ୍ଟିଭାଲ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବିଧାନସଭା ଅବସରପ୍ରାପ୍ତ ଯୁଗ୍ମ ସଚିବ ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତି ଗୁରୁ ଦୁର୍ଗା ପ୍ରସାଦ ମହାପାତ୍ର, ଉପସଭାପତି ବ୍ରଜକିଶୋର ମହାପାତ୍ର ଓ ସମ୍ପାଦକ ବଦ୍ରୀନାରାୟଣ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ରୂପେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ସମ୍ମାନିତ ଅତିଥି ରୂପେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଧାୟକ ସାମନ୍ତରାୟ ଗୁରୁ ସଚ୍ଚିଦାନନ୍ଦ ଦାସଙ୍କୁ ସତ୍ୟବାଦୀ ସମ୍ମାନ ଓ ଗୁରୁ ଅଚ୍ୟୁତ ମହାରଣାଙ୍କୁ ରାମକୃଷ୍ଣ ସମ୍ମାନରେ ସମ୍ମାନିତ କରି ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗୁରୁ ଯୋଗେଶ କୁମାର ଦତ୍ତ ଓ ବଦ୍ରୀନାରାୟଣ ଖୁଣ୍ଟିଆ ସୀତାର ବାଦନ କରିଥିଲେ। ଗୁରୁ ଦୁର୍ଗା ପ୍ରସାଦ ମହାପାତ୍ର ଓ ବ୍ରଜକିଶୋର ମହାପାତ୍ର ତବଲାରେ ସହଯୋଗ କରିଥିଲେ। ପଣ୍ଡିତ ଜଗନ୍ନାଥ ପାଣିଗ୍ରାହୀ ଗୀତଗୋବିନ୍ଦ ଗାନ କରିଥିଲେ। ଗୁରୁ ସଚ୍ଚିଦାନନ୍ଦ ଦାସ ଓ ଅନ୍ୟମାନେ ବୃନ୍ଦମଦଳ ବାଦନ କରିଥିଲେ। ମନୋଜ କୁମାର ପ୍ରଧାନ ଏକକ ଓଡ଼ିଶୀ ନୃତ୍ୟ ଉପସ୍ଥାପନ କରିଥିଲେ। ଗୁରୁ ଲିଙ୍ଗରାଜ ସ୍ୱାଇଁ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀ ଚିରସ୍ରୋତା ଖୁଣ୍ଟିଆ, ମୀରା ଦାସ ଓ ରାଜେଶ ସାହୁ ଓଡ଼ିଶୀ ଅଭିନୟରେ ରାମାୟଣ କଥାବସ୍ତୁ ସୀତାବଲ୍ଲଭ ଉପସ୍ଥାପନ କରିଥିଲେ। ଅଞ୍ଜନ କୁମାର ହୋତା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ତ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସହିତ ବହୁତ ଦିନରୁ ଜଡ଼ିତ। ଯେତେବେଳେ ବାସୁଦେବ ସେନାପତି ଥିଲେ ଆଉ ସେଇ ସମସାମୟିକ ଲୋକ ଥିଲେ, ଅନ୍ୟ ଜାଗାରେ ଯେତେବେଳେ ନଥିଲା ସଙ୍ଗୀତର ଅନୁଷ୍ଠାନ, ସେତେବେଳେ ରାମଚନ୍ଦ୍ର ଖୁଣ୍ଟିଆ, ବାସୁଦେବ ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ ଏ ଅନୁଷ୍ଠାନଟାକୁ ଆରମ୍ଭ କଲେ। ଭଲ କଥା ଯେ ସେତେବେଳୁ ଏପଟ ଏରିଆ ଲୋକଙ୍କର ବା ଏଇ ରାମଚନ୍ଦ୍ର ଖୁଣ୍ଟିଆଙ୍କର, ବାସୁଦେବ ସେନାପତିଙ୍କର, ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ଇଚ୍ଛା ଥିଲା ଯେ ଏ ଓଡ଼ିଶୀ ସଙ୍ଗୀତ ଆମ ଲୋକ ଶିକ୍ଷା କରନ୍ତୁ। ଏ ସଙ୍ଗୀତ ଆମର, ଆମ ରାଜ୍ୟର ସଙ୍ଗୀତ, ଆମ ଓଡ଼ିଆମାନଙ୍କର ସଙ୍ଗୀତ। ଏ ସଙ୍ଗୀତକୁ ରକ୍ଷା କରିବାର ଦାୟିତ୍ୱ ସେମାନେ ବହନ କରିଥିଲେ। ଆଜକୁ ମୁଁ ଜାଣିବା ଭିତରେ ବୋଧେ 35-40 ବର୍ଷ ହେଲାଣି ଏ ଅନୁଷ୍ଠାନଟା ଅଛି। ଏବେ ବହୁତ ଅନୁଷ୍ଠାନ ଗଢ଼ି ଉଠିଲାଣି, କିନ୍ତୁ ଏ ଅନୁଷ୍ଠାନ ପ୍ରତି ଦିନ ନିୟମିତ ଭାବରେ ତବଲା ଡିପାର୍ଟମେଣ୍ଟ ଅଛି, ଓଡ଼ିଶୀ ଭୋକାଲ ଅଛି, ଓଡ଼ିଶୀ ନୃତ୍ୟ ଅଛି। ଏଇଭଳିଆ କଥାରୁ ବହୁତ ଆନନ୍ଦର କଥା, ଆମ ପଟ ଏରିଆରେ ଏଇ ପୁରୀ ଅଞ୍ଚଳରେ ଏ ପ୍ରକାର ସ୍କୁଲ ଅଛି, ସଙ୍ଗୀତ ଶିକ୍ଷା ଦିଆଯାଉଛି ନିୟମିତ ଭାବରେ। ଏଇଟା ବହୁତ ଗୌରବର ବିଷୟ। ଏବଂ ଏ ଅନୁଷ୍ଠାନ ମାନେ ଆମ ପୂର୍ବପୁରୁଷ ଏ ସମ୍ପର୍କରେ 40 ବର୍ଷ ତଳୁ ଭାବିଛନ୍ତି। ଆମର ଏଇ ପୁରୀ ଜିଲ୍ଲାରେ ଯେଉଁ 16 ଶାସନ 32 କରବାଡ଼ ଅଛି, ହଁ ଅଛି, ବ୍ରାହ୍ମଣ ସମାଜରେ ସେମାନେ ସଙ୍ଗୀତକୁ ଆଗରୁ ଓଡ଼ିଶୀ ସଙ୍ଗୀତ ଗାୟନ ବାଦନ କରୁଥିଲେ। ଆଜି ବହୁତ ଭଲ ଲାଗୁଛି। ଏହା ଏଇଥିପାଇଁ ଭଲ ଲାଗୁଛି, ସବୁ ଲୋକ ଏଠିକାର କୋଅପରେଟିଭ୍, ସବୁ ଲୋକ ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି, ସମସ୍ତେ ଆଗ୍ରହ ସହିତ ବସି ଦେଖୁଛନ୍ତି। ଏଇଟା ସୌଭାଗ୍ୟର କଥା, କାରଣ ଗୋଟେ ଶିଳ୍ପୀ ପାଇଁ ଦରକାର ଅଡ଼ିଏନ୍ସ। ଏଠି ଅଡ଼ିଏନ୍ସ ବେଶ ମାର୍ଜିତ, ବହୁତ ବିଦ୍ୱାନ ମଧ୍ୟ। ସଙ୍ଗୀତକୁ ଏମାନେ କ୍ଲାସିକାଲ ବଜାଉଥିଲେ, ଏ ଦୁଇ ଭାଇ ଆମର ବଜେଇଲେ, ସେମାନେ ବସି ଶୁଣୁଛନ୍ତି। କ୍ଲାସିକାଲ ସଙ୍ଗୀତ ଦୁର୍ଗମ ସଙ୍ଗୀତ, ତେଣୁ ଏ ଦୁର୍ଗମ ସଙ୍ଗୀତକୁ ଲୋକମାନେ ବୁଝନ୍ତୁ ନ ବୁଝନ୍ତୁ, ତାର ଗୋଟେ ଆଗ୍ରହ ରହିଛି, ତାକୁ ଶୁଣୁଛନ୍ତି। ଏଇଟା ବହୁତ ଗୌରବର ବିଷୟ।
ପଣ୍ଡିତ ସ୍ୱର୍ଗୀୟ ନୀଳମଣି ପାଣିଗ୍ରାହୀ ପୁଅ।
କ'ଣ କହିବେ, ଆଜି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଆସିଛନ୍ତି। 2 ବର୍ଷ ହେଲା କରୋନାରେ ଉତ୍ସବ ହେଇପାରିନଥିଲା, ଏ ବର୍ଷ ହେଉଛି, ଆପଣ ଆସିଛନ୍ତି ମୁଖ୍ୟ ଅତିଥି ହେଇକିରି, କ'ଣ କହିବେ ଆଜ୍ଞା?
ଏତିକି ଯେ ଏଡ଼େ ବଡ଼ ଗୋଟେ ମାନେ ସିରିୟସ୍ ସଂକ୍ରାମକ ଇଏ ରୋଗରେ ବି, କରୋନାରେ ବି ବଡ଼ ବଡ଼ କଳାକାର ତଥା ପ୍ରତିଷ୍ଠିତ ଲୋକ ବି ଜୀବନ ହରାଇ ଦେଇଛନ୍ତି। ତେବେ ବି ଆମର ଇଏ ଅନୁଷ୍ଠାନ ଏଯାବତ୍ ତାର ନିଜର ନିଜତ୍ୱ ନିଜସ୍ୱ ରଖି ଆସିଛି। ଆଉ ସେଥିପାଇଁ ମୁଁ ଭଗବାନ ପାଖେ ପ୍ରାର୍ଥନା କରିବି ଏତିକି ଯେ ଆମର ଏ ଅନୁଷ୍ଠାନଟା ଭଲରେ ରହୁ ଆଉ ଗ୍ରାଜୁଆଲି ଧୀରେ ଧୀରେ ଏଇଟା ଉନ୍ନତିକୁ ଆଗକୁ ଯାଉ।
କେମିତି ଲାଗିଲା ଆସିକି ଆପଣଙ୍କୁ, କେତେ ଉତ୍ସାହିତ ଅଛନ୍ତି?
ଟିକେ ଦୁଃଖ ବି ଲାଗିଲା, କାରଣ ମାନେ ସରକାରଙ୍କ ଅନୁଦାନ କମିଯାଉଛି। ଦୀର୍ଘ ମୁଁ ଯାହା ଶୁଣୁଥିଲି 5 ବର୍ଷ 6 ବର୍ଷ ହେଲା କିଛି ଅନୁଦାନ ଦେଉନାହାନ୍ତି। ତା ବାଦେ ସେମାନେ time to time they are requiring further information ଯେ ଏମାନଙ୍କର କ'ଣ କିଛି କରୁଛ, କ'ଣ କରୁଛ ନ କରୁଛ, କିଛି କିଛି ନାହିଁ, ଖାଲି ଏମାନଙ୍କୁ ଧପଉଛନ୍ତି। ସେଥିପାଇଁ ଏତିକି ଯେ ଲୋକ ଆଉ ଆମର ଯେଉଁ ଲୋକାଲ ବିଧାୟକ ଯିଏ ଅଛନ୍ତି, ତାଙ୍କୁ ଅନ୍ତତଃ ସିଏ ଚାହିଁଲେ ବି ଆଜିକାଲି ବହୁତ କିଛି କରିହେବ। ସେତେବେଳେ ସିନା ଲୋକ ଜାଣୁନଥିଲେ ଯେ ଜଣେ ବିଧାନସଭା, ମୁଁ ଜଣେ ବିଧାନସଭାର ଜଣେ 50 ବର୍ଷର ଏମ୍ପ୍ଲୟ, ମୁଁ କହିବି ଜଣେ ବିଧାୟକର ମଧ୍ୟ ବହୁତ କିଛି ପାୱାର ଅଛି, ସେ ଚାହିଁଲେ ବହୁତ କିଛି କରିପାରିବେ। ଜଣେ ମନ୍ତ୍ରୀ ଯେତିକି କରିପାରିବେନି, ଜଣେ ବିଧାୟକ ଚାହିଁଲେ କିଛି କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୁଭ୍ କରିବେ ଏ ବିଷୟରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି ଏଇଠି ଯେମିତି ପାଇବେ ଯେମିତି। କାହିଁକି ଅନ୍ୟ ଗୁଡ଼ାଏ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ଆମର ଆଉ ସେ ପୁରାତନୀ ଢାଞ୍ଚା ଆଉ ନାହିଁ, ସେସବୁ ଗୋଟେ ପ୍ରକାର ୱେଷ୍ଟର୍ଣ୍ଣାଇଜ୍ ହେଇକରି ଧ୍ୱଂସ ହେଇଗଲାଣି। ଏଇଠି ତ ଆମର ତ ସେ ପୁରାତନ ଜିନିଷଟା ବଞ୍ଚିକି ଅଛି ନା, ତାକୁ ଆମେ ବଞ୍ଚିବାକୁ ପଡ଼ିବ।
है। मैं झारखंड देवघर बाबा धाम का रहने वाला हूँ। मैंने अपनी तालीम शिक्षा हावड़ा के पंडित दिलीप चौधरी से शुरुआती तालीम हुई मेरी। फिर 92 में दिल्ली गया। वहाँ मेरे दोस्त हैं बद्री नारायण जी से वहाँ मुलाकात हुई, दोस्ती अभी तक चल रही है, बहुत पुरानी और अनन्य दोस्ती है।
क्या कहेंगे, सत्यवादी संगीत महाविद्यालय का वार्षिक उत्सव है, वो 2 वर्ष पहले कोरोना
ये बहुत ही खुशी का मौका है। 2 साल तो कोरोना के लिए सारा कुछ बिखर गया, ये सारे दुनिया में ये प्रॉब्लम हुई तो, लेकिन ये सत्यवादी महाविद्यालय, संगीत महाविद्यालय, यहाँ पर इससे मेरा रिश्ता नाता बहुत पुराना है। यहाँ ऐसे भी मैं कभी आके रहता हूँ 10 दिन, महीना भर, 2 महीने, तो मेरा बद्री नारायण जी से बहुत ही गहरा पुराना संपर्क है। और इनके पिताजी रामकृष्ण बाबू से भी सौभाग्य मुझे मिला आशीर्वाद लेने का, जब वो दिल्ली गए थे।
ये उत्सव आने के लिए आतिथ्य के लिए कैसे लगा आपको?
बहुत ही बढ़िया। इस तरह का अवसर ये जो प्रदान करते हैं साक्षी गोपाल जैसे जगह में, ये बहुत ही सराहनीय है। बहुत ही मतलब इनको बहुत बहुत दिल से धन्यवाद और शुभकामना। आगे बढ़ाएं ये फेस्टिवल को, महोत्सव को, स्कूल को। बहुत ही अच्छा, बहुत ही बढ़िया।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।